ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଡେଙ୍ଗୁଳା ପଞ୍ଚାୟତରେ ଆରଡବ୍ଲ୍ୟୁଏସ୍ଏସ୍ ତାଡ଼ି ପକାଉଛି ରୋଡ ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ରାଇକେଲା ଗ୍ରାମଠାରୁ କୁସୁମୁଡ଼ି ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାକୁ ଡ୍ରିଲ୍ ସାହାଯ୍ୟରେ ନକରି ଲେବର ଦ୍ୱାରା ତାଡ଼ି ଦେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯେ ବସୁଧା ପାଣି ପ୍ରକଳ୍ପର କାମ କରୁଥିବା ଆରଡବ୍ଲ୍ୟୁଏସ୍ଏସ୍ ତାଡ଼ି ଚାଲିଛି। ଏହି ରୋଡ ପାଇଁ ବର୍ଷ ବର୍ଷ ଧରି ବ୍ଲକଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଉଛି, କିନ୍ତୁ ରୋଡ ମରାମତି ହୋଇପାରୁନି। କିନ୍ତୁ ବଣେଇଠାରୁ କୋଇଡ଼ା ସଂଯୋଗ କରୁଥିବା ବସୁଧା ପାନୀୟ ଜଳ ପ୍ରକଳ୍ପ ଯୋଜନା ପ୍ରକଳ୍ପ ଦ୍ୱାରା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କରାଯାଇଛି। ହେଲେ ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ କୋଇଡ଼ା ଅଞ୍ଚଳରେ ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା କାମ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ଲାଇନ୍ କାମ ସରିପାରିଲା ନାହିଁ। କୋଇଡ଼ା ଅଞ୍ଚଳରେ ବିଭିନ୍ନ ଗ୍ରାମଗୁଡ଼ିକରେ ରୋଡ ରାସ୍ତା ତାଡ଼ି ଦିଆଯାଉଛି ଆରଡବ୍ଲ୍ୟୁଏସ୍ଏସ୍, କିନ୍ତୁ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି, ତାହା ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।